ଆରେ ସତ କଥା, ଆରେ ତମେ କିଛି ଜାଣିନ ନା କଣ?
ତମ ମୁଣ୍ଡ ଫୁଣ୍ଡ ଟିଣା ହେଇଗଲା ସିରିୟସଲି।
ଆରେ ଦେଖିଲ, ଆରେ ମୁଁ ସତରେ ଯିବି, ବିଶ୍ୱାସ କର। ବୋଉ କଣ ତମକୁ କିଛି କହିନାହାନ୍ତି ନା କଣ?
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଗୋଟେ ମାନେ ସକାଳୁ ଉଠିକି ଲୁଇ ତାଙ୍କର ପୁରା ଆଜି ଗୋଟେ ଧୁନରେ ସବୁ ଗୋଟେ ଚୁଟକିରେ ସବୁ ରୋଷେଇ ସାରି ଦେଇଛନ୍ତି। ପୁରୀ ଡାଲମା କରିଛନ୍ତି ଆଉ ଖରାବେଳକୁ ଭାତ ଡାଲମା ଏମିତି କ'ଣ ସବୁ କରିଛନ୍ତି। ତ ଏବେ ବଢ଼ାବଢ଼ି କରୁଛନ୍ତି, ଚାଲନ୍ତୁ ଖାଇବା ଆଉ ଦେଖିବା ଆଜି ଦିନସାରା ସବୁ କ'ଣ କ'ଣ ସବୁ ହେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରିବେନି ଆଉ ଏନ୍ଜୟ କରନ୍ତୁ। ଏଠି ଏବେ ଆଣିକି ବଢ଼ାବଢ଼ି କରି କେହି ଖାଇନାହାନ୍ତି, ବୋଉ ବି ବସିକି ଏବେ ଖାଉଛି।
ଏଇଟା ତମର ଡାଲମା।
ଆମେ ଦୁଇ ଜଣ ଏଥିରେ ଖାଇବୁ। କାହିଁ ଡାଲମା ଗୋଟେ ଜାଗାରେ ଆଣିଲନି?
ନା, ମୋର ସେଥିରେ ପରିବା ନାହିଁ।
ମାନେ ପରିବା ବିହୀନ ଡାଲମା ଖାଇବ? ଏ ଭଗବାନ, ଆଉ ଚିକେନ ବିହୀନ ତରକାରୀ ଖାଉନ? ଏ ପରିବା ଦେଖିଲ, ଗୋଟେ ପିଲା ବାଛିକିରି ଆଣିଛି ଡାଲମା, ସେ ଡାଲମା ଦେହରେ ଗୋଟେ ପରିବା ନାହିଁ। ବାଉଳାରେ ଯଦି
ଗୋଟିଏ ଆଳୁ ଅଛି, ଗୋଟିଏ ଗାଜର
ଗୋଟିଏ ଆଳୁ ଗୋଟେ ଗାଜର ଅଛି, କ'ଣ ଛାଣିଦେଲୁ ନା କ'ଣ ଚା ଛଣାରେ?
ହଁ, ଡାଲମାରୁ ଖାଲି ଡାଲି ନେଇ ଆଇଲେ ହବନି?
ଖାଲି ଉପରୁ ଉପରୁ ନେଇ ଆସିଛି।
ହଁ, ଉପରୁ ନେଇ ଛାପିକି ଦଉଥିଲି।
ଆଉ ପିଲା
ଚଳିବ।
ଇଏ ଯାହା ପୁରା ନାଗା ପୁରା ସେଇଆ, ରେଜଲ୍ଟ ପୁରା ସେଇଆ।
ହଁ, ଆମ ସାନଟୋକା ବି ସେଇଆ।
ନାଗାକୁ ଯଦି ତୁ ଡାଲମା ଦବୁ, ସେ କହିବ ତୁ ଡାଲମା ଦଉନା ମତେ, ଚାମଚ ଦେଲୁ, ମତେ ଚାମଚ।
ଚାଲନ୍ତୁ ଖାଇବା।
ବ୍ରେକଫାଷ୍ଟଟା ଲଞ୍ଚରେ ଖିଆ ହଉଛି ଆଉ ଗୋଟେରେ ଆଉ।
ଭଲ ଆଉ ଟିକେ ଗଲେ ଖାଇବା, ଆଉ 3ଟା ବେଳକୁ ପୁଣି। ଆଉ ବଢ଼ିଆ ହେଇଛି, ପୁରା ବାଡ଼ିଆ ଡାଲମା ହେଇଛି, ମାନେ ପୁରା ମନ୍ଦିର ଡାଲମା ଭଳିଆ, ଆଉ ତା ସାଙ୍ଗରେ ପୁରୀ। ଆଉ ଚାଲ ଖାଅ ଖାଅ ଖାଅ, ପରିବା ବିହୀନ ଡାଲମା ଆଣିକି ଆଇଛ, ଖାଅ।
ପରିବା ବିହୀନ ଡାଲମା ହିଁ ଟେଷ୍ଟ ଲାଗେ। ତମର ବଢିଆ ପରିବା ପକେଇ ଖାଇବ।
ହସ ହସ କୋଟିଏ ଟଙ୍କା।
ଆଉ ପରିବା ମାର୍କେଟ ତ ମାର୍କେଟରୁ ଉଠି ଯାଆନ୍ତା, ପରିବା ବାଲା କାହିଁ ପରିବା
ହଁ, କିନ୍ତୁ ପରିବା କିଣିଲା ବେଳକୁ ପୁରା ଏଡି ବଡ଼ ବ୍ୟାଗ ନେଇକି ଯାଇଥାଉ, ହେଲା।
ହଁ, ସବୁ ପକେଇବାକୁ ମତେ ଭଲ ଲାଗେ, ନ ପକେଇଲେ କଣ ଡାଲମା?
ସବୁ କହିବ ସବୁ ଆଣ, ବିନ୍ସ ଆଣ, ଇଏ ଆଣ, ସବୁ ପକେଇ ଡାଲମାଟା କଖାରୁ ନଥିଲେ କ'ଣ ଡାଲମା ହବ?
ନା?
କିନ୍ତୁ କଖାରୁ ଖାଇବ।
ନା, ଇଏ ଡାଲମା।
ଅଦ୍ଭୁତ ପିଲା। ଏଠି ଏବେ ମ୍ୟାଡ଼ାମ ଆସିଛନ୍ତି ତାଙ୍କ ଡ୍ରାୟର ସଜାଡ଼ିବା ପାଇଁ। କେମିତି ମୁହଁ କରିନି ଦେଖିଲ, 15 ଦିନ ହେଲାଣି ମୁଣ୍ଡ ଧୋଇନାହାନ୍ତି, ଡ୍ରାୟର ଖରାପ ହେଇଯାଇଛି ବୋଲି ବିଚାରି ପିଲାଟା।
ନାଇଁ, ଆକ୍ଚୁଆଲି ସେ ସୁଇଚ୍ ବୋଧେ କଣ ପ୍ରୋବ୍ଲେମ ହେଇଯାଇଛି।
ହଁ, ତା ସୁଇଚଟା।
ଯଦି ସୁଇଚ୍ ହେଇଯିବ ତ ହେଇଯିବ, ନହେଲେ ଗୋଟେ ପୁଣି ନୂଆ ଅର୍ଡର ହବ।
अंकल, ये ड्रायर है, ड्रायर का वो स्विच थोड़ा खराब हो गया है।
नहीं करेगा। क्या हो रहा है? ठीक नहीं काम करो।
हाँ, वो खराब हो गया है वो स्विच।
बाद में जरा 1 घंटे के बाद में राउंड में देखता हूँ।
हाँ ठीक है, ठीक है, आप रख दीजिए कि लेके जाऊँ?
नहीं रख।
हाँ ठीक। ଏବେ ଫାଇନାଲି ମ୍ୟାଡ଼ାମ୍ ଦେଇକି ସେଠି ଡ୍ରାୟର ଦେଲା ପରେ ଏଠିକି ଆସିକି ପହଞ୍ଚଛନ୍ତି ଗୋଟେ ଜାଗାରେ। ଆମେ ବସିକି ଖାଇବୁ ଟିକେ, ମାନେ ସନ୍ଧ୍ୟାରେ ଟିକେ ସ୍ନାକ୍ସ ଟିକେ କ'ଣ ଟିକେ ଖାଇବା। ଚାଲନ୍ତୁ ଦେଖିବା କ'ଣ ଟିକେ ଖାଇକି ଘରକୁ ଯିବା। ଦେବା ଫୋନ୍ କରିଛି ଯେ ଘରକୁ ଆସିବ, ତ ଆମେ ଜଲ୍ଦି ଜଲ୍ଦି କାମ ସାରିକିରି ଘରକୁ ରିଟର୍ନ କରିବୁ। ତ ଏଠି ଏବେ କୁପନ୍ ନେବା ଆମେ ଦହି ପାପଡ଼ି ଚାଟ୍ ପାଇଁ। ଇଏ ଲୋ ଭାଇ, ଓ ଦାଦା, ଏଠି ଆମର ଦହି ପାପଡ଼ି ଚାଟ୍ ବନେଇବା ଚାଲିଛି। ଆଉ ଏଠି ସବୁ ମସ୍ତ ପୁରା ସବୁ ପାନିପୁରୀ ଖାଉଛନ୍ତି ସମସ୍ତେ। ଆଉ ସନ୍ଧ୍ୟା ଟାଇମ୍ରେ ତା ପାଣିଟା ଦେଖନ୍ତୁ ପୁରା ଗ୍ରୀନ୍। କ'ଣ ପୁଚକି ଗୁପଚୁପଟା ଦେଖିଲେ ଲୋଭ।
ସେଟା ଦେଖିଲେ ଲୋଭ। ସେ ତ ପାଟିରେ
Into the mouth. Nice.
ମୋ ପାଟିରେ ଲାଳ। ସତ କଥା ଦେଉଛି, ମୋର ଟିକେ ମିଛ, ମୋର ଟିକେ ମିଛ ନାହିଁ, ମୁଁ ସତ।
ଆଉ ଦହି ପାପଡ଼ି ଚାଟ୍ ଆଉ ଟିକେ ଖାଇବ ଟିକେ। ତମେ ନିରାଟ ସତ କଥା କୁହ ଖାଦ୍ୟ ବେଳେ।
ଦେଖୁନ ପାଟିରେ ସେ ତ ଏମିତି ହେଇତ।
ସତରେ ସିରିୟସଲି ତମେ ଜାଣିଲ। ନିଅ, ଆସିଗଲା ଏବେ ଆମର ଚାଟ୍।
ଦହି ପାପଡ଼ି ଚାଟ।
ବୋଲ ଦହି ପାପଡ଼ି ଚାଟ୍
ଆସ ଆସ।
ଦିଅ, ମୋବାଇଲଟା ଦିଅ ମତେ, ଖାଅ ବସି ଖାଇ କହିଲ। ଦେଖନ୍ତୁ ଦହି ପାପଡ଼ି ଚାଟ୍ଟା ପୁରା
ପୁରା ୟମି ୟମି।
ଅଲଗା ପ୍ରକାର ଦେଖାଯାଉଛି। ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି। ଚାଲନ୍ତୁ ଦହି ପାପଡ଼ି ଚାଟ୍ଟା ଖାଇବା। ଦହି ପାପଡ଼ି ଚାଟ୍।
ଜିଲାପି ନେବୁ ବୋଲି ଭାବୁଛି। ମ୍ୟାଡ଼ାମ ଆମର ଫୁଲ୍ କନଫ୍ୟୁଜର ଅଛନ୍ତି। ସେଟା ସେ ଇମରତି ବାଲା ଜିଲାପି ଯେଉଁ ରେଡ୍ ରେଡ୍ ଦେଖାଯାଉଛି, ଏଇଟା ସବୁ ଫୁଲ ଭଳିଆ ଦେଖାଯାଉଛି, ଏଇଟା ନେବେ।
ଫୁଲ
ସେଟା ଯେଉଁ ଭିତରେ ଯେଉଁ ଜିଲାପିଟା ଅଛି, ଭିତରେ ଯେଉଁ ହଳଦିଆ ଜିଲାପି ଅଛି, ସେଇଟା ନେବେ। କୋଉଟା ନେବ? କୋଉଟା?
ରେଡ୍ ବାଲା ନବା।
ରେଡ୍ ବାଲା। ଏବେ ବାପା ବୋଉ ଖାଇବେ ଇମରତି ଜିଲାପି। ଖାଇକି କୁହ କେମିତି ଲାଗୁଛି। ମତେ ତ ସେ ସୁନପାମ୍ପୁଡ଼ି ଭଳିଆ ଲାଗିଲା। ସେ ପାଟିକି ମାନେ ପୁରା ମିଠା, ପାଟିରେ ତୁଳା, ମାନେ କିଛି ରହୁନି, ସେ ପେଟ ପୁରିବନି ସେଥିରେ, ଖାଲି ପାଟି ପୁରିବ।
ବୋଉ ଖାଅ ପାନ।
ତୁ 20-30ଟା ଖାଇଯିବ।
ପାନ ଖାଇଛୁ ନା କ'ଣ?
ଭଲ ଟେଷ୍ଟ ଲାଗୁଛି ବା।
ମିଠା ବି ଏତେ ନାହିଁ,
ହଁ।
ନା।
ମିଠା କମ୍ ଅଛି।
ଏଠି ଏବେ ଦେବା ଆସିଯାଇଛି। ଫାଇନାଲି ଦେବାଶିଷ ଆସିଗଲେ ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ। ଦେବାଶିଷ, କିଛି କୁହନ୍ତୁ ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ।
ଫ୍ରେଣ୍ଡସ୍ ମାନଙ୍କ ପାଇଁ କିଛି ନାହିଁ, କିଛି ଦିନ ବ୍ୟସ୍ତ ଥିଲି ତ ମୁଁ ରେଗୁଲାରଲି ଆଉ ଆସି ନ ପାରିଥିଲି। ଆଜି ମୁଁ ବହୁତ ଦିନ ପରେ ଆସିଲି ଦେଖା କରିବା ପାଇଁ।
ଆସିଛି ମଉସା ମାଉସୀଙ୍କୁ ଦେଖା କରିବାକୁ।
ଆଉ ହଁ,
ହଁ, ଆଉ ବାପା ବୋଉଙ୍କୁ ଦେଖା କରିବାକୁ ଆସି।
ଆଉ ସିଏ ତ ମୋର ପୁଅ ସାଥିରେ ସାଙ୍ଗ ହିଁ ଥିଲା, ମାନେ ସେ ମୋର ପୁଅ, ସେ ଆସିଛି ଦେଖିବାକୁ। ଆଉ ଦିଟା ପୁଅ ମୋର ଆଉ ବମ୍ବେରେ। ଆଉ
ତ ମୁଁ ବହୁତ ଦିନ ହେଲା ଦେଖା କରିପାରୁନଥିଲି, ବିଜି ଅଛି, ସେଇଥିପାଇଁ ମୁଁ ଆଜି ଆସିଲି ଆଉ ଦେଖା କରିବା ପାଇଁ।
ଆଉ ଆଜି ଫାଇନାଲି ଆସିକି ଦେଖା କରିଦେଲା।
ହଁ,
ଆଉ ଟିକେ ହାଇ କହିଦେ ସମସ୍ତଙ୍କୁ।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କର।
ବାସ୍।
ମଉସା ଖୋଜୁଥିଲେ ତୁମକୁ।
ଦେବାଶିଷର ଯେଉଁମାନେ ଫ୍ୟାନ୍, ସେମାନେ ବି ସବୁ କାଲି ହାଇ ସବୁ ଦେବାଶିଷ କହିଦେଲା, ତ ସମସ୍ତେ କମେଣ୍ଟରେ ଜଣେଇଦେବେ, ତ ମୁଁ ତାକୁ ଜଣେଇଦେବି। ଆଉ ଏଠି ଆମର ମ୍ୟାଡ଼ାମ୍ ଏବେ ବସିକି ଦେବାଶିଷ ଆଣିଛି ସିଙ୍ଗଡ଼ା ଆଉ ଜିଲାପି ଆଣିଛି।
ସମୋସା ହଉଛି।
ଇଏ କହୁଛି ଆଉ ରାତିକି ରୋଷେଇ କରିବାନି, ସେଇଆ ଖାଇକି ଶୋଇପଡ଼ିବା। କର୍ମ କୋଢ଼ିଆ
ଆରେ ଆଜି ଗୋଟେ ଜଣେ କମେଣ୍ଟସ୍ କରିଛନ୍ତି, ଲୁଇ ଦିଦି ଏବେ କର୍ମ କୋଢିଆ ହେଇଗଲେଣି।
ନା, ସବୁ କାମ କରୁଛି। ସକାଳୁ ଉଠିକିରି ଆଜି କ'ଣ କଲା, ପୁରୀ ତରକାରୀ, ଭାତ, ଡାଲମା ସବୁ ଆଜି କରିଛି। ରାତିକି ଆଉ କିଛି ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ଆମେ ଖାଇବୁନୁ ଆଉ।
ଆମେ ଟିକେ ଦହି ପାପୁଡ଼ି ଚାଟ୍ ଖାଇକି ଆସିଥିଲୁ, ତାପରେ ତ ତମେ ସମୋସା ଆଣିଛ, ଜଲେବି ଆଣିଛ।
ତାପରେ ତ ହଁ, ପୁଣି ଆମେ ବି ଜିଲାପି ଆଣିଥିଲେ, ତାକୁ ଖାଇଦେଲେ। ଏବେ ପୁଣି ସିଙ୍ଗଡ଼ା ଜିଲାପି ଆଉ କେତେ ଖାଇବ?
କେତେ ଖାଇବ?
ଏଇ ପର୍ଯ୍ୟନ୍ତ ଲାଗିଛି।
ହଁ ବା, ଆଉ ଖାଇବାକୁ ଜମାରୁ ବି ଇଚ୍ଛା ନାହିଁ। ତ ଦେବା ଏବେ ଚାଲିଲେ ଆଉ ଆମକୁ ଇନଭାଇଟ୍ କରିକି ଯାଉଛନ୍ତି। ଆମେ ଯିବୁ, କୋଉଦିନ ଯିବୁ? ସଟରଡେ ଇଭିନିଂରେ, ସଟରଡେ ସନ୍ଧ୍ୟାରେ ଯିବା।
ସାଟରଡେ ସନ୍ଧ୍ୟାରେ।
ଆଉ ବୋଉ ବି କଥା ଦେଇ ସାରିଲାଣି ଆମେ ଯିବୁ ବୋଲି ସଟରଡେ ସଣ୍ଡେରେ ସନ୍ଧ୍ୟାରେ।
ହଁ, ଆଉ ତୋ ଘରେ ରହିଲି
ହଁ, ଆଉ ତମେ କଥା ଦଉଛ?
ତୋ ଘରେ ରହିଲି 2 ମାସ, ତାପରେ
ତମେ କ'ଣ କାଠ ହେଇକି ବଇଛ ବା?
ନିଦ ଲାଗିଲାଣି।
2 ଘଣ୍ଟା ପୁଣି ସିଏ ଗୋଟେ ପୁଅ
ନିଦ ଲାଗିଲାଣି? ଗୋଟେ ପିଲାକୁ 9ଟା ବେଳୁ ଦେଖୁନ କହୁଛି ମତେ ନିଦ ଲାଗିଲାଣି।
ତୋ ଘରେ 2 ମାସ ରହିଲି, ତାପରେ 2 ଘଣ୍ଟା ପୁଣି ଟିକେ ବୁଲିକିରି ଆସିବି ନା ନାଇଁ?
ହଁ, ତୋର ଆଉ ଗୋଟେ ପୁଅ ଘରେ ପୁଣି 2 ଘଣ୍ଟା ବୁଲିକି ଆସିବ ନା।
ଦେବା ଆମ ପାଇଁ ସମୋସା ଆଉ ଜିଲାପି ଆଣିଥିଲେ, ଆଉ ଆମେ ଖାଇଥିଲୁ ଆକ୍ଚୁଆଲି ଯେଉଁ ଭାତ ଡାଲମା, ଆମେ ତ 5ଟାରେ ଖାଇଥିଲୁ, ସେଥିପାଇଁ ଆଉ ଟୋଟାଲି ଇଚ୍ଛା ନାହିଁ ମାନେ ଖାଇବା ପାଇଁ। ସେଇ ଯେଉଁ ସମୋସା ଆଉ ଜିଲାପି ଅଛି, ସେଇଆକୁ ସମସ୍ତେ ଖାଇକିରି ଶୋଇପଡ଼ିବୁ ବୋଲି ଭାବୁଛୁ। ଆଉ ଇଚ୍ଛା ବି ମାନେ ଟୋଟାଲ କିଛି ବି ନାହିଁ ଖାଇବାକୁ। ଦେଖି ସିଏ ସେପଟେ କ'ଣ କରୁଛନ୍ତି। ବୋଉ ଏଠି ବସିଛନ୍ତି ଆଉ ଇଏ ସାର୍ ଏଠି ବସିକିରି କାମ କରୁଛନ୍ତି, ସନ୍ଧ୍ୟାବେଳୁ କାମ କରୁଛନ୍ତି। ଆଉ ଆରେ ଏବେ ଲାପଟପ୍ ତ ଓପନ୍ କରିଛ, ତମେ ଟିକେଟ୍ କଲ ମାନେ ଯିବା ପାଇଁ?
କାଲି ଆଡ଼ୁ କରିବା।
ତମକୁ କୁହାହେଲାଣି ସେବେଠୁ, ଟିକେଟ୍ କରିଦେଲନି।
ଟିକେଟ ଦେଖିନି ମୁଁ, ଦେଖିବି କାଲି ଆଡ଼ୁ କରିବି, ଆଉ ଟାଇମ୍ ନାହିଁ।
ଟିକେଟ୍ ତିନିଟା ଟିକେଟ୍ ଦେଖିବ,
ହଁ, କାଲି ଆଡ଼ୁ।
ତିନିଟା ଟିକେଟ୍ ଦେଖିବ ବା।
ତିନିଟା
ହଁ,
ତ କ'ଣ ହେଲା କି ତିନିଟା? ବାପା ତ ବୋଉ ତ ପୁଣି ତିନିଟା।
ମୁଁ ବି ଯିବି ଗାଁକୁ।
ତମେ ଗାଁକୁ ଯିବ, ତମ ମୁଣ୍ଡ ଫୁଣ୍ଡ ଟିଣା ହେଇଗଲାଣି ସିରିୟସଲି।
ଆରେ ସତ କଥା, ଆରେ ତମେ କିଛି ଜାଣିନ ନା କ'ଣ? ଆରେ ଦେଖିଲ, ଆରେ ମୁଁ ସତରେ ଯିବି, ବିଶ୍ୱାସ କର। ବୋଉ କ'ଣ ତମକୁ କିଛି କହିନାହାନ୍ତି ନା କ'ଣ?
ଆରେ ସେ ଯାଉ 2-4 ମାସ ରହିବ, ଆସିବ, ତା ମାଇଣ୍ଡ ଟିକେ ରିଲାକ୍ସ ହେଇଯିବ।
ମୁଁ ବୋଉକୁ ମାନେ କ'ଣ କହିଲ, ଏଠି ଏବେ ଗରମ ଦିନ ଚାଲିଛି, ମୁଁ କହିଲି ଟିକେ ଗାଁକୁ ଯିବି।
ହଁ, ଘର ଆଡ଼େ ବି ଟିକେ ଯିବ।
ତ ଗରମ ଦିନ ଗାଁରେ କ'ଣ ଥଣ୍ଡା ହଉଛି ନା କ'ଣ?
ଆରେ କଥାଟା ତମେ ବୁଝିପାରୁନ, ରଜ ଅଛି, ମୁଁ ଯିବି, ଆମ ଘରକୁ ବି ଯିବି, ଟିକେ ମାସେ 2 ମାସ ବୁଲାବୁଲି।
ଗରମଟି ନାହିଁ,
ତମେ ତ କହୁଛ ଅକ୍ଟୋବରରେ ଯିବ ବୋଲି, ମୁଁ ଅକ୍ଟୋବରରେ ଯାଇକିରି ତମେ ତ ଯିବ, ମୁଁ ପୁଣି ପଳେଇ ଆସିବି।
ଆଉ ମୁଁ ଏଠି କ'ଣ ଯାଇକି ରୋଡ ଧାରେ ଭିକ ମାଗି ଖାଇବି ନା କ'ଣ? ମତେ କିଏ ମୁଁ ଖାଇବି ଏମିତି?
କ'ଣ ତମେ ରୋଷେଇ କରି?
ହଁ, ରୋଷେଇ ନା ଆଉ କ'ଣ?
ହଁ, ଆରେ ଇଏ କି ପିଲାକୁ, ତମେ ପୁଣି ଆଗରୁ ରୋଷେଇ କରି ଖାଉଥିଲ ନା ନାଇଁ?
ଆଗରୁ ଖାଉଥିଲି, ମୋ ସାଙ୍ଗରେ ଦେବା ରହୁଥିଲା, ମିଶିକି ରୋଷେଇବାସ କରିକି ଖାଉଥିଲୁ, ବାହାରେ ଖାଉଥିଲୁ କେତେବେଳେ କେମିତି।
5-6 ମାସ ତ କ'ଣ ଆଡ଼ଜଷ୍ଟ କରି ଚଳି ପାରିବନି?
5-6 ମାସେ, 5-6 ଦିନ ମୁଁ ରହିପାରିବି ଏକୁଟିଆ?
ହଁ, କ'ଣ ବା କାହିଁ ରହିପାରିବନି? ରହି କ'ଣ ଅଛି ଘର ପରେ ତମେ ତ ତମର ଅଫିସ କି।
ନାଇଁ, ଟୋଟାଲି ତ ମୁଣ୍ଡ ମୁଣ୍ଡ ଖରାପ କରନା।
ସେ ଯାଉ ଯାଉ ଟିକେ 2-4 ମାସ, ତା ମାଇଣ୍ଡ ରିଲାକ୍ସ ହେଇଯିବ।
ହଁ, ଯାଉନା।
ସେ ସେଠି ଟିକେ ଗାଁରେ
ମାଇଣ୍ଡ ଏଠି ତାର ରିଲାକ୍ସ ହଉନି, ମାଇଣ୍ଡ ତ ରିଲାକ୍ସ ହଉନି ତାର।
ଆଉ ସେ ଏମିତି ଖାଲି ସବୁବେଳେ ବମ୍ବେରେ ରହିବ।
ଆରେ ଏଠି ଗୋଟେ ଜାଗାରେ ସବୁବେଳେ ରହିକିରି, ମୁଁ ଏଥରକ ଯାଇଥିଲି ମାସେ ଖଣ୍ଡେ ରହିଥିଲି।
ହଁ,
ମୁଁ ଏବେ ଯିବି, ରଜ ଆସୁଛି, ଗାଁକୁ ଯିବି, ମାସେ 2 ମାସ ରହିବି ଆମ ଘରେ, ଆଉ ସେଠି ରହିବି 2-3 ମାସ।
ସତରେ ଭାରି ଜାଗା ଦରକାର
ତମେ ଗଲେ ପୁଣି ଆସିବ।
ନା। ଯଦି ତ ମାଇଣ୍ଡ ରିଲାକ୍ସ ନା, ଆମେ ଯିବା ଭାରି ମଝିରେ ଯାଇକି ବୁଲି ବୁଲି ପଳେଇ ଆସିବା। ପୁଣି ଯିବା ଅକ୍ଟୋବରକୁ
ଗାଁକୁ କ'ଣ ମୁଁ ଯାଇପାରିବି ନା? ତାହେଲେ ଗାଁକୁ ନେଇକିରି ତମେ ଚାଲୁନ, ତମେ ଯିବ ଆସିବା।
ଯିବା, ଦେଖିବା ମଝିରେ। ତମେ ଏବେ କୁଆଡ଼େ ଯିବ? ଏବେ ଖରା ଦିନକୁ ଗାଁକୁ ଯାଇବ, ଏଇଠି ଖାଇବା ପିଇବା ସେମିତି ବାହାରେ ଖାଇବାକୁ ଇଚ୍ଛା ନାହିଁ ଟୋଟାଲି। ଦିନେ 2 ଦିନ ଖାଇଲା ପରେ 3 ଦିନ ବେଳକୁ ମୁଁ ରୋଷେଇ କରି 10ଟା ଡିସ୍ ପତ୍ର ମାଜି ଇଏ କରି, ଗୋଟିଏ ଲୋକ ପାଇଁ ରୋଷେଇ କରିବା ଯାହା, ପାଞ୍ଚଟା ଲୋକ ପାଇଁ ରୋଷେଇ କରିବା ସେଇଆ।
ହଁ, କ'ଣ ଅଛି? ସବୁ ପୁଣି ତମେ ପୁଣି ସବୁ କୁହ ନା ନାଇଁ, ତମେ ନ ରହିଲେ ମୁଁ ଏଇଟା କରିଦେବି, ସେଟା କରିଦେବି, ସେଟା କରିଦେବି।
ହଁ, ସିଏ ଗୋଟେ କଥାରେ କହିଦେଇ ନା ଆଉ।
କ'ଣ କଥାରେ କ'ଣ କାମ କ'ଣ ଅଛି କି?
ହଁ, ସିଏ ଗୋଟେ ତମେ ଯେମିତି କୁହ ଯେ ମୁଁ କଣ, ତମେ କହିଲେ ମୁଁ କଣ 2 ଦିନ ରହିଯିବି, ତମେ ଏଇନା କରିଦବ?
ହଁ, କାହିଁ କରିପାରିବିନି?
ଛେନା ଗୁପ୍ତା କରିବ ନା।
ତମେ ତାହେଲେ ଗାଁକୁ ନେଇକିରି ଚାଲୁନ ମୋର। ମୁଁ କିନ୍ତୁ ଏବେ ଗାଁକୁ ଯିବି, 2-3 ମାସ ରହିବି।
ହଁ ହଁ,
ତମେ ନହେଲେ ଚାଲ ଛାଡ଼ିକି ଆସିବ। ମୁଁ 2 ମାସ ପରେ ପୁଣି ମୁଁ ଏକୁଟିଆ ତ ଫ୍ଲାଇଟ୍ରେ ପଳେଇ ଆସିବି।
ହଁ, ପାଟି କଣ ଆଉଛ, କଣ ଆଉଛ କହିଲ ଟୋଟାଲି?
ଆରେ, ତମକୁ କ'ଣ ମଜାକ ଲାଗୁଛି ନା କ'ଣ? ମୁଁ ସତରେ ଯିବି, ମୋ ପାଇଁ ଟିକେଟ୍ କରିବ?
ତମେ ରୋଲ କରନି ବେଶୀ। ହଁ, ତମେ ରୋଲ କରନି ବେଶୀ। ଟିକେଟ ନା ଛେନା ଗୁଡ।
ଆରେ ବୋଉ, ସତ କଥା ନୁହଁ?
ସେମିତି ହେଲେ ଟୋଟାଲି ବାପା ବୋଉ ବି ଯିବେନି।
ସିଏ ତ ରାଜି ହଉନି, ମୁଁ କଣ କରିବି? ମୁଁ ତ କହୁଛି 2-4 ମାସ ଯାଆନ୍ତା, ସେ
ମାନେ ତମେ ଆ ଭିତରେ ଡିସ୍କସନ ଗୋଟେ କରିଦେଇଛ ମାନେ।
ହଁ, ମୁଁ ଭାବିଲି ବୋଉ ତମକୁ କହିଥିବେ।
ଯାଆନ୍ତା, 2-4 ମାସ ରହନ୍ତା, ଆସନ୍ତା।
ମୁଁ ତ ସେଇଆ ସିଓର ଅଛି ବୋଲି ତମକୁ କହୁଛି ଯେ ମୋ ପାଇଁ ବି ଟିକେଟ୍ କର ବୋଲିକିରି।
ହଁ ହଁ, ଘର କଥା କଣ ଆଉଛ କହିଲ ମା?
କିରେ କିରେ, ଇଏ କି କଥା?
ବୋଉ ବି କହିନି, ମୁଁ କହିନି କିଛି।
ହଁ, ବୋଉ ତମକୁ ତମେ
ହଁ,
ହଁ, ମତେ କହୁଥିଲା, ବାପା
ମତେ କହିଲ, ମୁଁ କହିଲି
ମାନେ ତମେ
ବି କହୁଥିଲେ, କହିଲେ ହଁ ଚାଲେ ଆମ ସାଥିରେ 2-4 ମାସ ରହିବୁ ରହିବୁ।
ଯିବ ଯଦି ଯାଅ, 5 ଦିନ 10 ଦିନ ଖଣ୍ଡେ ଛାଡିକିରି ବୁଲାବୁଲି କରି ପୁଣି ପଳେଇ ଆସିବ। 6 ମାସ ଯାଇକି ରହିବ ଅକ୍ଟୋବରରେ।
ହଁ, ମୁଁ ପୁଣି ଯିବି ଆସିବି କାହିଁକି? ରଜ ଫଜ ତ ଅଛି, ଗଲା ଏକାଥରକେ ତମେ ଯିବ।
ଆଉ ସେଇଠୁ ତମେ ସିଆଡ଼େ ରଜ କରିବ, ମୋର ଆଡ଼େ ଖଜ, ଆଉ ମୁଁ ଆଡ଼େ ବୁଲିବି ପିଠିରେ ଗଜ ଆଉ ରଜ।
ଇଏ କି ପିଲା, ଇଏ କି ବାଦୁଆ ପିଲା!
ହବନି।
ତମକୁ ତ କହୁଛି ତମେ ବି ଚାଲ, ଇଏ କରିବ।
ତୁ ରୋଲ କରନି ଟୋଟାଲି।
ହଁ।
ହଁ, ଆଇଛ।
ଆଉ ମା, ଆମେ ବୋହୂ ହିସାବରେ କହୁଛୁ ନବାକୁ, ହେଲେ ପୁଅ ରାଜି ହେଲେ ତ ଆମେ କଣ କରିବୁ?
ପୁଅ କ'ଣ ରାଜି ହବନି? ମୁଁ କ'ଣ କହୁଛି ସେଠି ସବୁବେଳେ ରହିବେ? ମୁଁ ତ କହୁଛି।
ସବୁବେଳେ ରହିବାର ନାହିଁ, ସେ 4 ମାସ ଗଲେ ଭଲ ହୁଅନ୍ତାନି?
ଭଲ ନା ଆଉ ତୁ ମାନେ ଭଲ ହୁଏନା।
ତମେ ଟିକେ କୁହ ବୋଉ, ମୋ କଥା ତ ଶୁଣିବାର ନାହାନ୍ତି। ସେ ଭାବୁଛନ୍ତି ବୋଧେ ତାଙ୍କୁ କିଏ କ'ଣ ମିଛ କହୁଛି।
ଯାଉ, ତା ମନ ହଉଛି ସେ ଝିଅଟା ପୁଣି ଗାଁର ବୋହୂ, ଶାଶୁଘରର ବୋହୂ, ବାପଘରର ଝିଅ, ସବୁ ମାନେ ଗୋଟିଏ ଏରିଆରେ ତାର ବାପଘର ଶାଶୁଘର।
ମୁଁ କଣ ମନା କଲି? ମୁଁ ଯିବି ନେଇକି ନା। ଆମେ ଅକ୍ଟୋବର ଯିବା, ମୁଁ କହୁଥିଲି ନା 20-25 ଦିନ ଯିବା।
ତା ମନ କଣ ଚାହୁଁନି ସେ ଯାଇକିରି 4 ମାସ 6 ମାସ ରହିବାକୁ?
ତମେ କଣ ମୋ ପାଖରେ ଏଠି ଖରାପ ଅଛ?
ଆରେ, ଖରାପ ଭଲରେ କ'ଣ
ଖରାପ ଭଲ ବି
ମୋ ପାଖରେ ମନ ଲାଗୁନି?
କଥା ଇଏ?
ଆରେ ମନ
ଆରେ ଇଏ କ'ଣ?
ମୋ ଠାରୁ ଗାଁଟା ଏତେ ତମକୁ ପ୍ରିୟ ଲାଗିଲା ମୋ ଠାରୁ ଯେ ତମେ କହୁଛ ଗାଁକୁ ଯିବ ବୋଲି।
ଲାଗୁନି ମାନେ
ଆରେ ଇଏ ବୋଉ କଥାଟା ଇଏ ପ୍ରିୟ ପ୍ରିୟ।
କଣ ପ୍ରିୟ ଅପ୍ରିୟ? ତୁ ତୋ ପାଖରେ ଯେତେ ଐଶ୍ୱର୍ଯ୍ୟ ଖାଇଲେ, ଐଶ୍ୱର୍ଯ୍ୟରେ ରହିଲେ ସୁଦ୍ଧା ଗୋଟେ ଝିଅର ମନ ଚାହିଁବ ଯେମିତି ହେଲେ ବାପ ଘର ଶାଶୁଘର ଟିକେ ବୁଲିବା ପାଇଁ।
ଆଉ ରୋଲ ତମ ବାପଘର ଶାଶୁଘର ମା ରଖ, ତମେ ବାପଘର ଶାଶୁଘର ରଖ।
ଆଉ ତୁ ତ ଝିଅ,
ଆଉ ବାପଘର ଶାଶୁଘର ଯିବା ଆମେ ଦଶହରା ବେଳକୁ ଯାଇକି।
ଆଉ ରହିଥା, ତୋର ଝିଅ ହେଲେ ତୁ ଜାଣିବୁ, ତୋ ଝିଅ ହେଲେ, ତୋ ଝିଅ ଯେତେବେଳେ ମନ କରିବ।
ମୋ ଝିଅ ହେଲେ କହିବି, ମା ତୁ ଆଉ ଆମକୁ ପଛେ କଷ୍ଟ ହଉ, ତୁ ରହ ତୋ ସ୍ୱାମୀ ପାଖରେ ରହ, ଆମ ଆଡକୁ ଆସନା, ତୋ ସ୍ୱାମୀ କଷ୍ଟ ପାଉ।
ହଉ, ନା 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 ନା, ତୋ ଝିଅର ମନ ହବ କି ନ ହବ ତୁ ସେଇଟା ତୋ ଝିଅ ହେଲେ ତୁ ଜାଣିପାରିବୁ, ଜାଣିଲୁ?
ଆଉ ମନ ହେଲେ ମୋ ଝିଅର ମୁଁ କହିବି, ମା ମନକୁ ମାରିଦେ, ରହ ତୋ ସ୍ୱାମୀ ପାଖରେ, ଜମା ସ୍ୱାମୀକୁ ଛାଡିକି ଆସନା, ପତି ହିଁ ପରମେଶ୍ୱର।
ହଁ, ଜମା ସ୍ୱାମୀକି ଛାଡ଼ିକି ଆସେ।
ହଁ ହଁ।
ଆଉ ରୋଲ କରନି, ଯିବା କଥା ଆମେ ଯିବା ନା ଅକ୍ଟୋବରରେ ଯିବା। ଅକ୍ଟୋବର ଯାଇକି ତ ଆମେ କେବେ ଯଦି ଆମେ ଅକ୍ଟୋବର ଗଲେ ଏକାଥରେ ଦୀପାବଳି ପରେ ଆସିବା। 20-22 ଦିନ ଛୁଟି ନେଇଯିବି, ଆରାମସେ ଯିବା। ବହୁତ ଛୁଟି ପଡ଼ିଛି ପେଣ୍ଡିଂ।
ନା, ତମେ କିଛି ବୁଝୁନ। ମୁଁ ଆସିଲାଣି ଏବେ।
ରୋଲ ବେଶୀ କରନି, କିଛି କିଛି ନାହିଁ, ଟୋଟାଲି ରୋଲ କରନି।
ହଁ ହଁ, ତମ ମନ ହିସାବରେ କ'ଣ ସବୁ ହବ ନା କ'ଣ? ଚୁପଚାପ ତମେ ଟିକେଟ୍ କରିବ, ମୁଁ ଯିବି।
ହଁ, ଯା ନା, ରୋଲ ଦେଖନି।
ଆରେ ଇଏ ତମେ ଟିକେଟ୍ ନ କର, ମୁଁ ସାଇଡ଼ରେ ଯାଇକି ଟିକେଟ୍ କରିଦେବି।
ହଁ, ଭାରି କିଏ ଛାଡ଼ିବ ତୁମକୁ?
ଏ କ'ଣ ଟିକେଟ୍ କ୍ୟାନସଲ୍ କରିଦେବ ନା କ'ଣ ତମେ?
ହଁ, ଟିକେଟ କ୍ୟାନସଲ ଟୋଟାଲି।
ହଁ, ତମ ମନ ଆଉ ତମେ ଯାହା ବୁଝିଦବ ଆଉ।
ଦେଖିବା ଟିକେଟ ନା ଫିକେଟ, କୁଆଡ଼େ ଯିବାର ନାହିଁ।
ହଁ ବୋଉ, ଇଏ ଗଲେ ଇଏ କ'ଣ କରିବେ? ଇଏ କ'ଣ ଏତେ ଧମକ ଦଉଛନ୍ତି ବା?
କିଏ ଜାଣେ ତାର କଣ କରିବାର ଅଛି ବୋଲି ସେ ଏମିତି ଧମକ ଦେଇ କହୁଛି, ମୁଁ କଣ କରିବି?
କିଛି କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଟିକେଟ ଫିକେଟ କିଛି ନାହିଁ।
ସେ ତୁ ତ ଆସି ତା ଅଣ୍ଡରରେ ରହିଗଲାଣି ନା, ସିଏ ଆଉ କଣ ଆମ ଅଣ୍ଡରରେ ତୁ ଅଛୁ ଯେ ଆମେ ତତେ କହୁଛୁ?
ନା, ଆରେ ଅନ୍ଦର ଟିକେ କଥା ନାହିଁ ରେ ଭାଇ। ତ କଣ ତମ ମୁଣ୍ଡ ଫୁଣ୍ଡ ତମ ସତରେ ଖରାପ ମାଡ଼ ହେଇଗଲା ନା କଣ ସତରେ? ତମ ଦିହ ମୁଣ୍ଡ କାମ କରୁନି ସତରେ।
ଆମେ ତ ବୋଉ ବୋଧେ 4-5 ଦିନ ତଳେ ଏ ବିଷୟରେ କଥା ହଉଥିଲେ।
ଆଉ କଣ ମାନେ ମୁଁ
ହଁ, 4-5 ଦିନ ତଳେ କଥାବାର୍ତ୍ତା
4-5 ଦିନ
ମତେ
ହଉଥିଲେ, ବାପା କହୁଥିଲେ।
ତଳେ
ବୋଉ କହିଲେ ଆମେ ତ ଯିବୁ, ଚାଲ ଆମକୁ ଛାଡ଼ିକି ଆସିବୁ, ତୁ ରହିଯିବୁ, ଜଗା କହିଲେ ତୁ ଆସିବୁ।
ତମେ ସେଠୁ ବୋଉ କଥାରେ ମାନିଗଲ, ସ୍ୱାମୀଟାକୁ ଭୁଲିଗଲ, ସେଲଫିସ୍।
ହଁ, ମୁଁ ମୋର ବି ଟିକେ ଇଚ୍ଛା ଥିଲା ଗାଁକୁ ଯିବା ପାଇଁ ନା, ତ ମୁଁ ପଳେଇବି।
ତ ମୁଁ ବି ଯାଉଛି, ରେଜିଗ୍ନେସନ ଦେଇଦଉଛି, ଗଲା।
କୁଆଡ଼େ ଯିବ? ଆଁ?
ଯିବି, ଯିବା ଗାଁରେ ମସ୍ତ ପୁରା ବୁଲିକିରି ଭିଡ଼ିଓ ଫିଡ଼ିଓ ବନା ପୁରା ଛିନଛତ୍ର ଗାଁରେ ପୁରା। ବୋଉ ଗୋଟେ ମାଟି ଚୁଲି ପକେଇଦବ ଘର ଆଗରେ ଡେଲି, ଆଉ ଗୋଟେ ଚ୍ୟାନେଲ କରିଦବା। ସେଥିରେ କଣ କହିଲ, ଚାକିରି କରି ଛାଡ଼ିଦବୁ, ସେଠି ଗାଁରେ ରହିବା, ସେଠି ରୋଷେଇବାସ କରିବା, ଗଲା ଖାଇ ପିଇ ଆମର ବ୍ଲଗିଂ କୁକିଂ ସବୁ ଆମର ଚାଲିବ। ଖୁସି। ଏବେ ଏଇଠି ଆପ୍ଲାଏ କରିଦେବି ସାଙ୍ଗେ ସାଙ୍ଗେ।
କଥା କ'ଣ ଏ କଥାଟା ନ ବୁଝିକିରି ଯୋଉ କଥା କୁହ, କଥାଟା ଯୋଉ ନ ରୋଲ କ'ଣ?
ଆଉ ମୁଁ ଏଠି କେମିତି ରହିବି, କେମିତି ଖାଇବା ପିଇବା କରିବି? ରୋଲ କରନି ଜମା, ପଳାଇବି।
ହଁ, କଥା କ'ଣ କଥା କଥା କ'ଣ ଏଇଆ?
ସେଇଆ ଯଦି ସେଇଆ କଲେ ମୁଁ ସେଇଆ କରିବି ବୋଲି ମତେ।
ହଁ, ଆରେ ଇଏ ତ ବୋଉ ଭଲ ପିଲା।
ହଁ, ମୁଁ ସେମିତିଆ ପିଲା,
ମା ସେ ବୁଝା ତାକୁ,
ଏଁ,
ସେମିତିଆ ପିଲା ମୁଁ।
ବୁଝା ବୁଝା।
ଦେଖି ତମ ମୁହଁ ଟିକେ ଦେଖି ଦେଖା ହବା।
有人，
ଦେଖ, ଆଉ ଟିକେ ଦେଖି, ମୁଁ ଦେଖିପାରୁନି ବା।
କିଛି କିଛି ମୁଁ ଫୁଁ ଦେଖେଇବି, ପଇସା ପଡ଼ିବ ପୁଣି।
ନା, ଆଉ ଟିକେ ଦେଖଉନ। ତମ ମୁହଁକୁ ପୁଣି ଦେଖିଲେ ପଇସା ପଡ଼ିବ କି? ଦେଖା ହବା ଟିକେ ଦେଖଉନ।
ଦେଖିଲ ଖୁସି
ସତରେ ଭାବିଲ ମୁଁ ଯିବି ବୋଲି?
ହେଲା।
ଏ ଏ ଏ, ସତରେ ଭାବିଲ?
ତମେ କଣ ମିଛରେ କୁହନ୍ତୁଲ?
ତମକୁ ସତ ଲାଗିଲା କି?
ତାପରେ ତମେ ଏତେ କହୁଛ ଦି ଜଣ ଯାକ କଥା ହେଇଛ ଯିବ ବୋଲି।
ଏ ଗୋଟେ ପିଲାଟା ନାଙ୍କେରାରେ।
ନା, ତମେ ମତେ ମାନେ ମିଛରେ କହୁଥିଲ।
ହଁ, ଦେଖ, ମାନେ ମୁଁ ଦେଖିବାକୁ ଚାହୁଁଥିଲି ଆକ୍ଚୁଆଲି ତମର ମାନେ ରିଆକ୍ସନଟା କ'ଣ ଆସୁଛି
ମୁଁ ବି ରିଆକ୍ସନ କଣ ତମେ ଜାଣିନ ରିଆକ୍ସନ ଟା ମୋର କଣ ଆସିବ?
ନା, ମାନେ ମୁଁ ଭାବିଲି କାଳେ ମନଟା କ'ଣ ପରିବର୍ତ୍ତନ ହେଇଯାଏ।
ତମେ ଆଉ ଭାବନି। ତମେ ଭାବୁଥିଲ ମୁଁ କହିଥାନ୍ତି ହଁ ହଁ ତମେ ପଳାଅ। ଏ ଯେମିତି ଫିଲ୍ମରେ ଯେମିତି ସ୍ତ୍ରୀ ମାନେ ଗଲେ ସ୍ୱାମୀ ମାନେ କହନ୍ତି ଏ ରେଡି ମୋ ସ୍ତ୍ରୀ ପଳେଇଲା ରେ ମୁଁ ପୁରା ଖୁସି ହେଇଗଲି।
ହଁ
ମୁଁ ସେଇଆ ବୋଲି ଭାବୁଥିଲ କି?
ହଁ, ମୁଁ ସେଇଆ ଭାବିକିରି ପୁରା ଖୁସି ହେଇଯାଇଥିଲି, ହେଲେ ତମେ ତ କ'ଣ ଓଲଟା କଥାବାର୍ତ୍ତା କଲ ଆଉ।
ହଁ ନା ହଁ। ହଁ,
ନା, ମିଛ କଥା, ମୁଁ ଯିବିନି, ବୁଝିଲ?
ଯିବନି ଯିବନି ଯିବନି, ଯା ପଳା ଏଇନା।
ଏ
କାଇଁ ଯିବୁନୁ? ଶାଶୁଘର ଯିବୁନୁ କଣ?
ଏ ସେ ତ ସିଏ ବା କହୁଛନ୍ତି ତ ଗଲା ଅକ୍ଟୋବରରେ ଗଲା ନେଇକିରି ଯିବେ।
ଶାଶୁଘର ବାପଘର ଗୋଟିଏ ଏରିଆରେ ଯିବୁନୁ କଣ?
ଆଉ ଆଉ କ'ଣ ଏଠି କୁହାହବ? ଆଁ,
ଅକ୍ଟୋବର ଯା, ମୋ ବୋଉଟା ପରା, ମନ କଷ୍ଟ କରନା। ଆମେ ଅକ୍ଟୋବରରେ ଯିବୁ, ପୁରା 20-22 ଦିନ ଯିବୁ ହେଲା, ପୁରା ବୁଲାବୁଲି କରି ପୁରା ମସ୍ତ ପୁରା 20-22 ଦିନ ରହିବ।
ଗଲା ଫାଇନାଲ ତ ହେଇଗଲା ଆଉ।
ତମେ ତ ଆଇଲ ଏଠି ଦେଢ଼ ମାସ ହେଇଗଲା ତମର ଆମ ପାଖରେ, ଆମେ ଯିବୁ ତମ ପାଖରେ ମାସେ, ଆଉ କଣ ଅସୁବିଧା? ଏମିତି ଚାଲୁ ସଂସ୍ଥା ଚାଲୁ। ତୁ ଆଉ ମତେ ଆଉ ଏକାଥରେ ଯଦି ରୋଷେଇ ବାସ କରିଦେଇକି ସବୁ ରେଡି କରି ଘର ଫର ଓଳେଇବା ପଡନ୍ତାନି, ରୋଷେଇ ବାସ କରିବାକୁ ପଡନ୍ତାନି, ବାସନ ମାଜିବାକୁ ପଡନ୍ତାନି।
ମାନେ ମୁଁ 6 ମାସ ପାଇଁ ତମେ ରୋଷେଇ।
ମୁଁ ତୁ ଯାଇଥିଲୁ ଲାଷ୍ଟ ଟାଇମ୍ କୁମାର ପୂର୍ଣ୍ଣିମାକୁ, ଯୋଉ ମୁଁ ବେଡ୍ ସଜାଡ଼ିଛି, ସବୁଠୁ ମତେ କଷ୍ଟ ଲାଗେ ସେଇ କାମଟା, ସକାଳୁ ଉଠିକି ବେଡ୍ ସଜାଡ଼ିବା।
ଓହୋ
ମୋର ରାଗ ଚିଡ଼ି ସେ ଗଦି ପରେ ଥାକୁଲୁ ଗଦି ପରେ ଏପଟୁ ଭିଡ଼ିଲା ବେଳକୁ ସେପଟୁ ପଳଉଥିବ, ସେପଟୁ ଭିଡ଼ିଲା ବେଳକୁ ଏପଟୁ ଇଏ ହଉନଥିବ। ହେଲା, ମତେ ସେଇ ଜିନିଷ ବେଶୀ ରାଗ ଲାଗେ।
ସେ ଗଳି ପଡି।
ଓ,
ଯଦି ଯୋଉଦିନ ତୁ ଯିବୁ ମତେ ଛାଡ଼ିକି, ସେଇଦିନ ମୁଁ ବି ଚାଲିବି।
ଆଚ୍ଛା ଆଚ୍ଛା।
ଏଇଠି ଜଷ୍ଟ ୱାନ୍ କ୍ଲିକ୍ରେ ତ ଦେଖିବୁ, ୱାନ୍ କ୍ଲିକ୍ରେ କେମିତି ରେଜିଗ୍ନେସନ୍ ହୁଏ ଦେଖିବୁ।
ନା ନା ଭାଇ, ତମେ ସେମିତି ଏ ନା, ତମେ ତ ଜମା ସେମିତି।
ଗୋଟେ ବେଶୀ ନାହିଁ। ଜାଣିଛ ନା, ଯୋଉ ଜିନିଷ ତିଆରି କରିବା ଯେତିକି କଷ୍ଟ, ଏଟା ଭାଙ୍ଗିବା ବହୁତ ସହଜ। ସେଥିପାଇଁ ଆମ ପୋର୍ଟାଲରେ, ଏଇ ପୋର୍ଟାଲରେ ଖାଲି ଗୋଟେ କ୍ଲିକ୍ କଲେ ରେଜିଗ୍ନେସନ୍, ରିଜନ୍ ଫିଜନ୍ ବି କିଛି ନାହିଁ, କିଛି ନାହିଁ। ସେ ମ୍ୟାନେଜର ପଛରେ ପଚାରେ ଯେ କ'ଣ ପାଇଁ।
ହଉ, ଥାଉ ଥାଉ, ତମେ ଆଉ ଏସବୁ କିଛି କରନି। କେହି କୁଆଡ଼େ ଯାଉନାହାନ୍ତି, ସମସ୍ତେ ଅଛନ୍ତି, ସବୁ ଠିକ ଅଛି ନା କ'ଣ ବୋଉ?
ହଁ, ଠିକ ଅଛି।
ଯାହା ଗୋଟେ କ୍ୟାମେରା ଧରିକି ଗୋଟେ ପଳେଇ ଆଇଲା, ଇଏ ଯିବି ମୁଁ
有人。
ନାଙ୍କେରା ହେଇଛ ନା ନାଇଁ? ଟିକେ ସିରିୟସ୍ ଲାଗିଛି ନା ନାଇଁ?
ନାଙ୍କେରା।
ସତ କଥା କହିବ, ସତ କଥା ଲାଗିବ, ସତ କଥା।
ଆଉ ସିରିୟସ୍ ଲାଗିବନି କଣ? ତୁ କହୁଛୁ ମତେ ସିରିୟସ୍ ଲାଗିନଥାନ୍ତା, ମତେ ସିରିୟସ୍ ଲାଗିନଥାନ୍ତା।
ଦେଖି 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 ଦେଖି।
ସିଏ ବୋଉ ପୁଣି ତୋ ସାଙ୍ଗରେ ଯୋଉ ପାଳି ଧରୁଛି।
ଏ ବୋଉ, ମୁଁ କଣ ନାଲି ପଡ଼ିଗଲାଣି? ହେ ପ୍ରଭୁ।
ଆଉ ସେଟା ଦେଖିନି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମାନେ ମତେ ବି ହସ ଲାଗୁଛି। ଗୋଟେ ପିଲା ଆଜି ପୁରା ବକରା ବନିଗଲା ରେ ଭାଇ।
କହୁଛୁ।
ମାନେ ସିଏ ଏତେ ସିରିୟସ୍ ହେଇଯିବେ ବୋଲି ବି ମୁଁ ଭାବିନଥିଲି। ମୁଁ ଭାବିଲି ହଁ ବିଶ୍ୱାସ କରିବେ କି ନ କରିବେ। ମୁଁ ବି ଭାବିଲି, ମୁଁ କହିଲି ମାନେ ଏମିତି କଥା ଧର କେତେବେଳେ ରାଗି ଯାଇଥିବେ, ହଁ ତୁ ଯାଉନୁ ଗାଁକୁ, ମୁଁ ଭାବେ ହଁ ବୋଧେ ସେମିତି କହିଦେବେ। ଆଉ ଭାଇ ସତରେ କହିଲା ବେଳକୁ କୋଉ ଭଳିଆ ରୋଲ୍ କରୁଛନ୍ତି ଦେଖ, ଏଭଳି ପିଲା ଇଏ। ତ ଯାହା ବି ହଉ, ମାନେ ଗୋଟେ ମାନେ ମୋତେ ତ ଭାରି ଖୁସି ଲାଗିଲା ସିଏ ଏମିତି ସିରିୟସ୍ ହେଇଗଲେ ତାଙ୍କୁ ଦେଖିକିରି। ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓଟିକୁ ତ ଦେଖିଲେ, ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଆମର 50Kଟା କରେଇ ଦିଅନ୍ତୁ, ଆମେ ମିଶିକି ସେଲିବ୍ରେସନ୍ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।